ବଲାଙ୍ଗିର ର ଯାଦବ ଭବନ ଠାରେ ଗୋଟେ ଛୋଟ ପରଦାର ସିନେମାର ପ୍ରୀମିୟର ରିଲିଜ୍ ହେଲା। ସିନେମାରେ ସମାଜ ପ୍ରତି ବହୁତ ଭଲ ବାର୍ତ୍ତା ରହିଛି। ସିନେମାର ନାଁରେ ହିଁ ସବୁକିଛି ଷ୍ଟୋରି ଲୁଚି ରହିଥିବା ଜଣାପଡ଼ିଛି। ପ୍ରିମିୟରରେ ମୁଖ୍ୟ ଅତିଥି ଭାବରେ ବିଜେପିର ନେତା ଗୋପାଲି ପାଣିଗ୍ରାହୀ ଓ ପ୍ରଶାନ୍ତ ଖମାରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସିନେମାଟି ପ୍ରାୟୋନିରୀ ଫିଲ୍ମ ଦ୍ୱାରା ତିଆରି ହୋଇଥିବା ଓ ସିନେମାର ନାଁ ଅସୁର ରଖାଯାଇଥିଲା। ସମାଜକୁ କିଭଳି ନିଶାମୁକ୍ତ କରିହେବ ତା ଉପରେ ସିନେମାଟି ତିଆରି ହୋଇଥିଲା। ନିଜେ ମଣିଷ କିଭଳି ନିଶାଖୋର ଅବସ୍ଥାରେ ଅସୁର ହୋଇପାରେ ତାହା ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଇଥିଲା। ଏହି ଚଳଚ୍ଚିତ୍ରଟି ମାନସ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ଚଳଚ୍ଚିତ୍ରରେ ପୂଜା ଦୀକ୍ଷିତ ଓ ସଞ୍ଜୀବ ପୁରୋହିତ ପ୍ରଯୋଜକ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଚଳଚ୍ଚିତ୍ରଟିକୁ ରଚନା କରିଥିଲେ ଆଶିଷ ମିଶ୍ର। ଚଳଚ୍ଚିତ୍ରରେ ସବୁ କଳାକାରଙ୍କ ଅଭିନୀତ ବହୁତ ସୁନ୍ଦର ହୋଇଥିଲା।